ଅଛନ୍ତି ଭାଇ, ରାଧା ବାଇକରେ ପଳେଇଲେ।
ଆମର ପଣା ସଂକ୍ରାନ୍ତି ଠାରୁ ହଉଥିଲା, ପଣା ସଂକ୍ରାନ୍ତି ହୁଏ, ଏ ବର୍ଷଟା ଆଗୁଆ ହେଇଯାଇଛି।
ତ ଏଇଠି ଆମର ପଣା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଏଟା ଆମର କିଛି ମିଶା ହେଇଛି, ସେଟା ପୁରା ସାଧା। ଏତିକି ମାଡ଼ଗୋଳ। ଚାଉଳ ଫାଉଳ ସବୁ ଉଡେଇଗଲା ରେ।
କଣ କହିବୁ, ଖୁସି ଲାଗୁଛି।
ତମେ ତାଙ୍କ ରାଧା?
ଆଜ୍ଞା।
ସବୁଦିନ ପାଇଁ ନା ଆଜି ପାଇଁ?
ସବୁଦିନ ପାଇଁ।
ସବୁଦିନ ପାଇଁ। ସାରା ସବୁ ବୁଲି ସାରିଲଣି?
ନା, ଅଧା ଯାଇଛି ଆଉ ଅଧା।
ଅଧା ବର୍ତ୍ତମାନ ମଠକୁ ନାଇଁ?
ମଠକୁ ଏବେ।
ମୁଁ ଆଦା କରୁଛି ଆଉ।
ଆଦା କରୁଛ କଣ?
ଏ ଚାଉଳ ପତ୍ର, ପଇସା ପତ୍ର ଭିକ୍ଷା ମାଗୁଛି ଆଉ।
ଚାଉଳ? ହିସାବ?
ହଁ।
କେତେ କଣ ପଇସା ହେଲାଣି?
ହଁ, କିଛି ହେଲାଣି ଆଉ।
ଚାଉଳ କେତେ ବସ୍ତା ହେଲାଣି?
ନମସ୍କାର।
ଆଜିର ଗୋଟେ ନୂଆ ଭିଡିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲି ତ ମୋ ଭିଡିଓ ଦେଖିଥିଲେ, ଆମ ଗାଁରେ ଅଷ୍ଟପହରି ହଉଥିଲା। ତ ଆଜି ନଗର କୀର୍ତ୍ତନ ହଉଛି। ଯୋଉମାନେ ଆମ ଗାଁ ଲୋକ ଅଛନ୍ତି, ଗାଁକୁ ଆସିପାରୁନାହାନ୍ତି, ତ ଏ ଭିଡିଓ ମାଧ୍ୟମରେ ଆପଣମାନେ ଚାହିଁଲେ ଦେଖିପାରିବେ। ତ ବର୍ତ୍ତମାନ ଅଲରେଡି ଆମର ନଗର କୀର୍ତ୍ତନ ଚାଲିଛି। ଗାଁଟା ଆମର ଚାରିପଟେ ବୁଲି ସାରିଲେଣି, ଏବେ ମଠକୁ ଯାଉଛନ୍ତି। ମୋ ପାଖରେ ଅଛନ୍ତି ରାଧା କୃଷ୍ଣ ଯିଏ ହେଇଥିଲେ, ତ ମୁଁ ତାଙ୍କ ପାଖକୁ ଯାଉଛି, ଦେଖିବା ସିଏ କଣ କହୁଛନ୍ତି। ପଛରେ ରାଧାକୃଷ୍ଣ ଯିଏ ହେଇଛନ୍ତି ସିଏ ଆସୁଛନ୍ତି। ତା ସହିତ ଆମର ଯିଏ ଢୋଲ ନା କଣ ସେଟା, ଖୋଳ ଯିଏ ବଜାଉଛନ୍ତି ସିଏ ମଧ୍ୟ ଅଛନ୍ତି। ଆଉ ଯୋଉ ପିଲା ଥିଲେ ସେମାନେ ଗାଡ଼ିରେ ସେପଟେ ଯାଇକି ପହଞ୍ଚିବେ। କଣ କହିବ ରାଧାକୃଷ୍ଣ, କଣ କହିବ? ରାଧା ହେଇଛ?
କଣ କହିବୁ, ଖୁସି ଲାଗୁଛି।
ତମେ ତାଙ୍କ ରାଧା?
ଆଜ୍ଞା।
ସବୁଦିନ ପାଇଁ ନା ଆଜି ପାଇଁ?
ସବୁଦିନ ପାଇଁ।
ସବୁଦିନ ପାଇଁ। ତାହେଲେ ଏଇ କଷ୍ଟ୍ୟୁମରେ ସବୁଦିନ ରହିବ?
ହଁ।
ଆଁ? ଆଗରୁ ଆର ବର୍ଷ ହନୁମାନ ହେଇଥିଲେ ବୋଧେ?
ହଁ।
ଏ ବର୍ଷ ହନୁମାନ ହେଇନାହାନ୍ତି ନାଇଁ?
ନାଇଁ।
ହଉ, ବହୁତ ବଢିଆ, ବହୁତ ବଢିଆ। ତ ଆମ ପାଖରେ ବର୍ତ୍ତମାନ କୃଷ୍ଣ ଅଛନ୍ତି, ସେ କିଛି କହିବେ। ସଜବାଜ ନିଜେ ହେଲ ନା କିଏ ଆସିଥିଲେ?
ନା, ଆମେ ଯାଇକି ସଜ ହେଇକି।
ସଜ ହେଇକି ଆସିଲ। ଗରମ ଟିକେ ହଉଛି ନାଇଁ?
ଗରମ ବହୁତ ହଉଛି।
ଗରମ ହଉଛି। ବାକି ଗାଁଟା ସାରା ସବୁ ବୁଲି ସାରିଲଣି?
ନା, ଅଧା ଯାଇଛି ଆଉ ଅଧା।
ଅଧା ବର୍ତ୍ତମାନ ମଠକୁ ନାଇଁ? ତ ବର୍ତ୍ତମାନ ସବୁ ମଠକୁ ଯାଉଛନ୍ତି।
ମଠକୁ ଏବେ ଯିବା।
ଏଠି ଆଉ ଜଣେ ଅଛନ୍ତି। କଣ କରୁଛ?
ନା, ମୁଁ ଆଦା କରୁଛି ଆଉ।
ଆଦା କରୁଛ କଣ?
ଏ ଚାଉଳ ପତ୍ର, ପଇସା ପତ୍ର ଭିକ୍ଷା ମାଗୁଛି ଆଉ।
ଚାଉଳ? ହିସାବ?
ହଁ।
କେତେ କଣ ପଇସା ହେଲାଣି?
ହଁ, କିଛି ହେଲାଣି ଆଉ।
ଚାଉଳ କେତେ ବସ୍ତା ହେଲାଣି?
ହଁ, ଚାଉଳ ହେଲାଣି ଆଉ, କିଛି ହେଇଛି ଚାଉଳ ଆଉ।
ଯାହା ସବୁ ଆଦାୟ ହଉଛି ଆଉ ଥରେ ହବ ନା କଣ?
ହଁ, ଆଉ ଚାଲିଛି, ଅଧା ଚାଲିଛି ଆଉ।
ଏଠି କଣ ହଉଛି କଣ ଆଜି?
ଆଜି ହଉଛି ନଗର କୀର୍ତ୍ତନ ଆମର ହଉଛି ଆଉ।
ନଗର କୀର୍ତ୍ତନ। କାଲି ଅଷ୍ଟପହରି ହେଇଥିଲା?
ହଁ, କାଲି ଅଷ୍ଟପ୍ରହରୀ ହେଇଥିଲା ଆଉ।
ଯୋଉ ଆମ ଗାଁ ଲୋକ ଯିଏ ଏଠି ନାହାନ୍ତି, ତାଙ୍କୁ କଣ କହିବାକୁ ଚାହୁଁଛ?
ନାଇଁ, କଣ ଆଉ କହିବୁ, ସେ ଆମର ଏଇ ପରେ ସବୁ ଆଉ।
ସବୁ ବର୍ଷ ଆସ, ଯୋଗ ଟିକେ ଦିଅ।
ହଁ।
ଆଉ ଯୋଉମାନେ ବି ନ ଆସିଛନ୍ତି, ମୁଁ ଆଗରୁ କହି ରଖିଛି, ଏ ଭିଡିଓ ମାଧ୍ୟମରେ ଆପଣ ଦେଖିପାରିବେ। ଆମ ଗାଁର ଯେକୌଣସି ପୂଜା ପର୍ବ ହେଲା ତ ଦେଖିପାରିବେ। ତ ବର୍ତ୍ତମାନ ଏବେ କୁଆଡେ ଯାଉଛ? ମଠକୁ। ସିଏ ହାଲିଆ ହେଇଗଲେଣି, ତ ସକାଳୁ ବୁଲି ବୁଲି ହାଲିଆ ହେଇଗଲେଣି, ଆଉ କିଛି କହିପାରୁନାହାନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ମଠକୁ। ତ ଚାଲ ଯିବା, ମଠକୁ ଯିବା। ମିଟୁ ଅଛି, କଣ କହିବୁ କହ।
ବହୁତ ଖୁସି ଲାଗୁଛି, ଏମିତିଆ ମହୋତ୍ସବ ପାଳନ ହଉଛି, ନଗର କୀର୍ତ୍ତନ ଆମର ହଡ଼ାଣ୍ଡାର ନିଆରା ଲାଗିବ ପୁରା। ନଗର କୀର୍ତ୍ତନ ଏମିତି ନିଆରା ହଡ଼ାଣ୍ଡାର, ମାନେ କଳ୍ପନା କରିହବନି। ରାଧାକୃଷ୍ଣ ସହିତ ହନୁମାନ, ଏ ବର୍ଷ ଟିକେ ହନୁମାନ ହେଇପାରିଲେନି, ଅସୁସ୍ଥ ଟିକେ ହନୁମାନଙ୍କର ଦେହ। ହଁ, ପୁଣି ଆଗାମୀ ବର୍ଷ ବି ଦେଖାହବ ହନୁମାନ ହେଇକିନି। ଆଉ ଏ ବର୍ଷ ଟିକେ ଦେହ ଅସୁସ୍ଥ ନାଗି ଟିକେ ହନୁମାନ ହେଇପାରିଲିନି, ସେଥିପାଇଁ ରାଧାକୃଷ୍ଣ ଆଉ ଆମେ ହୋଲି ବି ଖେଳୁଛ, ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି।
ଦେଖିପାରୁଥିବେ ମୋ ମୁଣ୍ଡରେ ଅବିର, ତା ଦେହ ସାରା ବି ଅବିର। ଇଏ ଆମର ଏଠି।
ହଁ, ରାଧାକୃଷ୍ଣ ବି ଅବିର ଖେଳିଥିଲେ ନା, ଆମେ ବି ଖେଳିଲେ, ବହୁତ ମଜା ଲାଗିଲା ନା।
ତ ପ୍ରତିବର୍ଷ ଆମର ହୁଏ କେବେ, କୋଉ ଡେଟ୍ରେ?
ପଣା ସଂକ୍ରାନ୍ତି ହୁଏ।
ଆମର ସବୁ ବର୍ଷ ହୁଏ। ତ ଏ ବର୍ଷ ଆଗୁଆ ପ୍ରତିବର୍ଷ ରାଧାକୁ ନେଇକି ଫେରାର।
ଆଗୁଆ ହେଇଯାଇଛି। ପଣା ସଂକ୍ରାନ୍ତିରେ ହୁଏ।
ଇରେ କୃଷ୍ଣ ଅଛନ୍ତି ଭାଇ। ରାଧା ବାଇକରେ ପଳେଇଲେ, ଚାଲି ଚାଲି ହାଲିଆ ହେଇଯାଇଥିଲେ, ବାଇକରେ ପଳେଇଲେ। କୃଷ୍ଣ ସେଠି ଏକାଠି ହେଇଯାଇଛି, ଅଲଗା ଯୋଉ କଣ ଆମର ଏକୁଟିଆ ହେଇଯାଇଛନ୍ତି। ସାଇ, କଣ କହିବ? ଏ ଆମର ଯୋଉ ରାଧା ଥିଲେ ସେ ବାଇକରେ ପଳେଇଗଲେ। ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ କଣ୍ଟିଆ ମଠରେ। ଭିତରକୁ ଯିବା। ପିଲା ସବୁ ଅଲରେଡି ପହଞ୍ଚି ସାରିଲାଣି। ଏଠି ତାଙ୍କ ଗାଁ ପିଲା କିଛି ଅଛନ୍ତି। ସେଠି ଗାଡି ଥୁଆ ହେଇଛି। ଏଇଠି କିଛି ସମୟ ଆମର କୀର୍ତ୍ତନ ହବ, ତାପରେ ପୁଣି ଗାଁକୁ ଯିବୁ ଆଉ।
ପକେଇ ଦିଅ, ପକେଇ ଦିଅ, ନେବେ। ଏ ଛଡେଇ କଣ ନଉଛ? ଛଡେଇ କଣ ନଉଛ? ପକାଅ, ପକାଅ। ଏ ସେପଟେ ବିସ୍କୁଟ ପଇଲା, ଯାଅ, ବିସ୍କୁଟ ପଇଲା, ଯାଅ। ଗଏ ପଡି ଉଠିକି ନଉଛନ୍ତି। ଆରାମସେ ନଉନ, କଣ ଖାଇଦିଅ, ବହୁତ ବାଟ ଚାଲି ଚାଲି ହାଲିଆ ହେଇଯାଇଥିବ। କଣ ତ ଆମର ମଠ ଏବେ ନଗର କୀର୍ତ୍ତନ ସରିଲା, ବର୍ତ୍ତମାନ ଯିବା ଆମେ ଗାଁକୁ।
ଯମୁନା ଜଳରେ ଆଲକା ବସନ ଯେତେ ବାଲିରେ ତୋଳିଲେ, ତାର ଯେତେ ଦେହରୁ କାଢ଼ିଲେ।
କେତେ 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 କିଏ ଚକୋଲେଟ ପାଇଛ? ଦେଖ, ତୋର କେତେ? ଏତିକି
ଘରେ ଥୁଆ ହେଇଛି।
ଘରେ ଥୋଇ ଦେଇଛୁ। ଆଜି ଦୋକାନ କରିଦବୁ, ଯେତିକି ଚକୋଲେଟ ଅଛି, ଯେତିକି ଚକୋଲେଟ ଅଛି ନେଇକି ଦୋକାନ କରିଦବୁ।
କାହିଁକି?
ତୋର ସେତିକି?
ବିକିଦେବି।
ହଉ ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଦୀପୁ, ତୋର କାହିଁ? ଦୀପୁ, ତୋର ଦେଖଉନୁ, ନେଇ ଯାଉଛି। ଏତିକି ମାଡ଼ଗୋଳ। ଶ୍ରାବଣୀ, ଏଇଠି ଅଛି ଚକୋଲେଟ। ଏ ଆରି ଭିତରେ ଅଛି, ଯାଅ ଯାଅ ଯାଅ, ଆଣ। ଏ ଚାଉଳ ଫାଉଳ ସବୁ ଉଡେଇ ଦେଲା ରେ। ଯାଅ ଯାଅ ଯାଅ। ଚକୋଲେଟ ପାଇଁ ଇଏ କଣ ଘରେ ବସିଯିବ?
ଘରେ ବସି ଚକୋଲେଟ ଏଠି ଆକ୍ରମଣ କରୁଛନ୍ତି, ଚକୋଲେଟ ପାଇଁ ଘରେ ବସି ବି ନେଇଯାଉଛନ୍ତି। ଚାରିଟା ପାଇଛ, ଆମେ ଜମା ପାଇନୁ। ତମେ ଚାଲ ଚାଲ ଚାଲ, ମାଡ଼ି ଚାଲ। ଭାଇ ଭାଇ ଫୁଲ କରିସାରିଲାଣି। ଟୁନା ଟୁନା, ପଳେଇଆ ପଳେଇଆ। ଓଇ
ମନ୍ତ୍ର ମନ୍ତ୍ର ବଇଁଶୀ ବାଜେ ଏଇଟା ବୃନ୍ଦାବନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ପଣା ତ ଏଇଠି ଆମର ପଣା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଏଟା ଆମର କିଛି ମିଶା ହେଇଛି, ସେଟା ପୁରା ସାଧା। ତ ଏଇଠି ସବୁ ଲୋକମାନେ ଅଛନ୍ତି, ଗାଁର ଲୋକମାନେ। ନଗର କୀର୍ତ୍ତନ ବର୍ତ୍ତମାନ ସରିଗଲା, ତ ସମସ୍ତେ ଏଇଠି ଠିଆ ହେଇକି ପିଉଛନ୍ତି, ଦେଖିପାରୁଥିବେ। ତ ଖରା ଯୋଉ ରେଟର ହଉଛି, ପଣା ନିହାତି ପିଇବା ଆବଶ୍ୟକ। ତ ସେଇଥିପାଇଁ ଏଠି ପଣା ହେଇଛି, ସମସ୍ତେ ଆସୁଛନ୍ତି।
ହରିଡ଼ା ଦଣ୍ଡାର ସଂକୀର୍ତ୍ତନ ମଣ୍ଡଳୀ ବହୁ ପୁରାତନ। ଆଉ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଲୋକମାନଙ୍କର ସହାନୁଭୂତିରେ ବଢ଼ି ଚାଲିଛି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରୁଛନ୍ତି। ଆଜକୁ 32 ବର୍ଷ ଟପିଗଲା, ଆମର ନାମ ସଂକୀର୍ତ୍ତନ ଚାଲିଛି। ଏକ ବା ସମସ୍ତେ ଏକ ସ୍ୱରରେ ନାମ ସଂକୀର୍ତ୍ତନ କରୁଛନ୍ତି। ଆଉ ଛୋଟ ପିଲା, ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଏଠି ବଡ଼ ଛୋଟର ବିଚାର ନାହିଁ, ସମସ୍ତେ ସମାନ।
କେତେ ବର୍ଷ ହେଲା ହେଲାଣି?
32 ବର୍ଷ ହେଇଗଲା, ପୁରିଗଲା।
କୋଉ ମାନେ ସମୟରେ ହୁଏ?
ଆମର ପଣା ସଂକ୍ରାନ୍ତି ଠାରୁ ହଉଥିଲା, ପଣା ସଂକ୍ରାନ୍ତି ହୁଏ। ଏ ବର୍ଷଟା ଆଗୁଆ ହେଇଯାଇଛି।
ପିଲାମାନେ ସବୁ ଏଠି ପାଣି ନନ୍ଦିଆରେ ଫୁଲ କରୁଛନ୍ତି। ଦହି ହାଣ୍ଡି ଭଙ୍ଗା ହବ, ସବୁ ଆମର ସେଠି ଗଡ଼ାଗଡ଼ି ହେବେ। ତ ସେଥିପାଇଁ ଏଠି ପାଣିର କିଛି ସୁବିଧା ନଥିଲା, ସେଥିପାଇଁ ଟ୍ୟୁବୱେଲ ମାରିକି ଏଇ ବାଲ୍ଟି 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 ନେଇକି ଯାଉଛନ୍ତି। ସେଠି ଢାଳିବେ, କାଦୁଅ ହେଇସାରିଲା ପରେ ସେଇଠି ଗଡ଼ିବେ ନା କଣ? ଆଁ ଆରଥର ଭାରି ଜୋରେ ଗଡ଼ିଥିଲ, ଏମିତି ଗଡ଼ିଥିଲ, ଏମିତି ଗଡ଼ିଥିଲ, 15 ଦିନ କୁଆଡ଼େ କାଦୁଅ ରହିଲା, ଚାରି ପାଞ୍ଚଟା ମୂଲିଆ ଆଣିକି ଚଢ଼େଇଲ କୁଆଡ଼େ। ମାର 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 ମାର। ସକାଳୁ ଆଜି ବହୁତ ଚକୋଲେଟ କଲେକ୍ସନ କରିଦେଇଛ ନା, ଦି ଚାରିଟା ଦୋକାନ ହେଇଯିବ। ଧୀରେ ଧୀରେ। ନଥାଉ।
ଅଷ୍ଟପହରି ଶେଷ ହେଲା, ପୁଣି ଆର ବର୍ଷ ପଣା ସଂକ୍ରାନ୍ତିରେ ହବ ଅଷ୍ଟପହରି। ତ ଏଇଖିଣି ଆମର ଦହିହାଣ୍ଡି ଭଙ୍ଗା ହେଲା, ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ। ପିଲାମାନେ ଯୋଉ ଥିଲେ, ବଡ଼ ବୟସ୍କ ଲୋକମାନେ ଥିଲେ, ତାର ଭିତରେ ଯୋଉ ପାଣି ଥିଲା ତାର ଗଡୁଥିଲେ। ଆଉ ବାକି ଗାଁଟା ସାରା ଆମର ପିଲାମାନେ ଯୋଉ ଥିଲେ ବୁଲିକି ସବୁ ନଗର କୀର୍ତ୍ତନ କରୁଥିଲେ, ଆଉ ଯାହା ଘରକୁ ଯାଉଥିଲେ ସେମାନେ ପୂଜା କରୁଥିଲେ ଏବଂ ତା ସହିତ ଚକୋଲେଟ୍ ବିସ୍କୁଟ ସବୁ ପକାଉଥିଲେ। ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।